ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସେହି ମଣିଷ ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ, ଯିଏ ଅନ୍ୟର କଥା ଆପଣଙ୍କୁ କୁହେ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। କେହି ଚାଲାକି କରି ଛଳନା କରିବ କି ନିଜକୁ ସତ୍ପଥରେ ରଖିବ, ତାହା ବ୍ୟକ୍ତିର ସ୍ୱଭାବ ଏବଂ ସଂସ୍କାର ଉପରେ ନିର୍ଭର ଅଟେ। ଚାଲାକି ତ ଦିନେ ନା ଦିନେ ନିଶ୍ଚୟ ଧରାପଡ଼ିବ, କିନ୍ତୁ ସଚ୍ଚୋଟତା କାଳ କାଳ ଧରି ଚମକିବ। ନିଜ ଆର୍ଥିକ ଅବସ୍ଥା ସର୍ବଦା ଗୁପ୍ତ ରଖିବା ଉଚିତ। ଯଦି ଆପଣଙ୍କ ଆର୍ଥିକ ଅବସ୍ଥା ଠିକ୍ ଥାଏ, ତେବେ ଲୋକ ଉଧାର ମାଗିବେ ଏବଂ ଯଦି ଆର୍ଥିକ ଅବସ୍ଥା ଠିକ୍ ନଥାଏ, ତେବେ ଲୋକ ଆପଣଙ୍କୁ ଆଦର ଏବଂ ସମ୍ମାନ କରିବେ ନାହିଁ। ସେଥିପାଇଁ ସୁଖ ଏବଂ ଦୁଃଖ ଉଭୟଙ୍କୁ ନିଜ ଭିତରେ ରଖିବା ଉଚିତ। ଯଦି ହୃଦୟରେ ଭକ୍ତି ଥାଏ, ତେବେ ଆଞ୍ଜୁଳିଏ ଜଳ ମଧ୍ୟ ଗ୍ରହଣୀୟ। ଆଉ ଯଦି ଭକ୍ତିରେ ତ୍ରୁଟି ଥାଏ, ତେବେ ଛପନ ଭୋଗ ମଧ୍ୟ ଅର୍ଥହୀନ। ଯଦି ଆପଣ ଭଲ, ବାସ୍ ଆପଣ ଭଲ ହୋଇ ରୁହନ୍ତୁ। କେବେ ନିଜକୁ ଭଲ ବୋଲି ଦେଖେଇ ହୁଅନ୍ତୁ ନାହିଁ। ଆପଣଙ୍କ ଭଲପଣିଆ କେହି ନ ଦେଖିଲେ ମଧ୍ୟ ଉପରେ କେହି ଜଣେ ଆପଣଙ୍କୁ ଦେଖୁଛି। ସମ୍ପର୍କ ଗଢ଼ିବା ଆବଶ୍ୟକ ହୋଇଥାଏ। ମିତ୍ରତା ରଖିବା ମଧ୍ୟ ଏହି ସଂସାର ପାଇଁ ଆବଶ୍ୟକ, କିନ୍ତୁ ତତ୍ସହିତ ଏକୁଟିଆ ରହିବାର କଳା ଆସୁଥିବା ଆବଶ୍ୟକ। ନିଜକୁ ଏପରି ଗଢ଼ନ୍ତୁ, କେହି ଆପଣଙ୍କୁ ଛାଡ଼ି ତ ପାରିବ, କିନ୍ତୁ କେବେ ଭୁଲି ପାରିବ ନାହିଁ। ଭଲ ହୃଦୟର ମଣିଷ ହୁଏତ ଏକୁଟିଆ ରହିଯାଇପାରନ୍ତି, କିନ୍ତୁ ଭଗବାନ ସର୍ବଦା ତାଙ୍କ ସହ ବିଦ୍ୟମାନ ରହିଥାନ୍ତି। ମଣିଷକୁ ଜୀବନରେ ସବୁ କିଛି ମିଳିଯାଏ, ବାସ୍ ତାକୁ ନିଜର ଦୋଷ ମିଳେନି। ନିଜ ଧନ, ବଳ, ଯଶ କିମ୍ବା ସାମର୍ଥ୍ୟ ପାଇଁ କେବେ ଅହଙ୍କାର କରିବ ନାହିଁ। ପଥର କେବଳ ନିଜ ଓଜନ ପାଇଁ ପାଣିରେ ବୁଡ଼ିଥାଏ। ଅପ୍ରିୟ ସତ କୁହନ୍ତୁ, କିନ୍ତୁ କଥାରେ ଶୈଳୀ ବି ରଖନ୍ତୁ। ଏହି ମୁହଁରେ ମିଠା ଏବଂ ଖଟା ଉଭୟ ଅଛି। ସତ କିପରି ପରଷିବା, ତାହା ନିଜ ବୁଦ୍ଧି ଏବଂ ବିବେକକୁ ପ୍ରଶ୍ନ କରନ୍ତୁ। ଅତୀତକୁ ନେଇ ଚିନ୍ତା କିମ୍ବା ଦୁଃଖ କରିବା ଅପେକ୍ଷା ଅନେକ ଗୁଣ ଭଲ ହେବ ଯଦି ଆମେ ଅତୀତରୁ କିଛି ଶିକ୍ଷା ନେଇ ବର୍ତ୍ତମାନକୁ ସଜାଡ଼ିବାରେ ମନ ଦେବା, ଯାହାଦ୍ୱାରା ଭବିଷ୍ୟତ ମଧ୍ୟ ଆପେ ଆପେ ସଜାଡ଼ି ହୋଇଯିବ। ତାହା କେବଳ ମନ ହୋଇଥାଏ, ଯାହା ବିଚାର କରିଥାଏ କିଏ ଶତ୍ରୁ ହେବ ବା କିଏ ମିତ୍ର ହେବ। ଯଦି ଆମେ ନିଜ ମନକୁ ଶାନ୍ତ ରଖିବା, ସମସ୍ତଙ୍କୁ ସମଦୃଷ୍ଟିଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଦେଖିବା, ତେବେ ଆମେ ଜାଣିପାରିବା କି ଆମର କିଏ ଶତ୍ରୁ ଏବଂ କିଏ ପ୍ରକୃତରେ ମିତ୍ର ଅଟନ୍ତି। ନର୍କର ତିନୋଟି ଦ୍ୱାର ଏହି ମର୍ତ୍ତ୍ୟମଣ୍ଡଳରେ ସର୍ବଦା ଥାଏ: ଲୋଭ, କାମନା ଏବଂ କ୍ରୋଧ। ଯଦି ଏଗୁଡ଼ିକରୁ ଆମେ ସମ୍ପୂର୍ଣ୍ଣ ଜୀବନ ନିଜକୁ ପୃଥକ କରିପାରିବା, ବିଶ୍ୱାସ କରନ୍ତୁ, ଜୀବନରେ ସତ୍ୟ, ଧର୍ମ ଏବଂ ବିଶ୍ୱାସର ମାର୍ଗ ସର୍ବଦା ଆପଣଙ୍କ ପାଇଁ ଖୋଲା ରହିବ। ଭଗବାନଙ୍କ ହୃଦୟରେ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିବ। ଯଦି ତୁମେ ସତ୍ପଥରେ ଥାଅ, ତୁମକୁ ହରାଇବା ସହଜ ହୋଇଥାଏ, କିନ୍ତୁ ତୁମେ ହାରିବା ପାଇଁ ଡର ନାହିଁ। ସତ୍ୟର ଜୟ ନିଶ୍ଚୟ ହୋଇଥାଏ। ଭଗବାନ ନିଜେ ଏହାର ଶଙ୍ଖନାଦ କରିଥାନ୍ତି। ବାସ୍ ତୁମେ ନିଜ ଉପରୁ ବିଶ୍ୱାସ କେବେ ଉଠାଅ ନାହିଁ। ଭକ୍ତି ଭଗବାନଙ୍କ ନିକଟରେ ରଖନ୍ତୁ ଏବଂ ଏକାଗ୍ରତା କର୍ମ ଉପରେ ରଖନ୍ତୁ। ଆପଣ ସେ ପର୍ଯ୍ୟନ୍ତ ହାରିପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନ ହାର ନ ମାନିଛି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତୁମେ ଧର୍ମରେ ଯୁଦ୍ଧ କର। ଅନ୍ୟାୟର ପରାଜୟ ଡେରିରେ ହେବ, କିନ୍ତୁ ନିଶ୍ଚୟ ହେବ, ସମ୍ପୂର୍ଣ୍ଣ ହେବ। ଅତ୍ୟଧିକ ପ୍ରେମ ମଧ୍ୟ ମଣିଷକୁ ବୁଦ୍ଧିହୀନ କରିଦେଇଥାଏ। ଅତୀତ ବିତିଯାଇଛି, ଭବିଷ୍ୟତ ପ୍ରତୀକ୍ଷାରେ ଅଛି, କେବଳ ବର୍ତ୍ତମାନ ସାଥିରେ ଅଛି। ସମୟ କେବେ ରହିନଥାଏ। ଆଜି ଯଦି ଖରାପ ଚାଲିଛି, ତେବେ କାଲି ଅବଶ୍ୟ ଭଲ ହେବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରିଚାଲନ୍ତୁ, କାରଣ କର୍ମ ହିଁ ଏବେ ହାତରେ ଅଛି। ମଣିଷ ଜୀବନରେ ଖୁସିର ସବୁଠାରୁ ବଡ଼ ରହସ୍ୟ ନିଜ ଇଚ୍ଛାକୁ ତ୍ୟାଗ କରିବା ହୋଇଥାଏ। ନିଜକୁ ଶାନ୍ତ ତଥା ନୀରବ ରଖିବା ଏକ ଉତ୍ତମ ସ୍ୱଭାବ ହୋଇଥାଏ, କିନ୍ତୁ ଯେବେ କଥା ଆତ୍ମସମ୍ମାନର ବା ଅନ୍ୟାୟର ଆସେ, ସେତେବେଳେ ନୀରବ ରହିବା ଭୀରୁତାର ପରିଚୟ ଦେଇଥାଏ। ଏହା ଏକ କଟୁ ସତ୍ୟ ଅଟେ। ଭଲ ଭାଗ୍ୟର ଲୋକମାନେ ଟିକିଏ ଦୁଃଖରେ ଭଗବାନଙ୍କୁ ଦୋଷାରୋପ କରିଥାନ୍ତି, ଏବଂ ଖରାପ ଭାଗ୍ୟର ଲୋକମାନେ ଟିକିଏ ଖୁସି ମିଳିଗଲେ ଭଗବାନଙ୍କୁ ସ୍ମରଣ ଏବଂ ଧନ୍ୟବାଦ କରନ୍ତି। କର୍ମଫଳଠାରୁ ବଞ୍ଚିବା ଅସମ୍ଭବ ହୋଇଥାଏ। କର୍ମଫଳ ଏକ ବାଛୁରୀ ପରି ହୋଇଥାଏ, ଯିଏ ସହସ୍ର ଗାଈମାନଙ୍କ ମଧ୍ୟରୁ ନିଜ ମାଆକୁ ଖୋଜି ନେଇଥାଏ। ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା। ଯଦି ଆପଣଙ୍କ ମନ ସ୍ୱଚ୍ଛ ହୋଇଥାଏ ଏବଂ ସୁନ୍ଦର ହୋଇଥାଏ, ତେବେ ଏହି ସମଗ୍ର ସଂସାର ଆପେ ଆପେ ଆଖିକୁ ସୁନ୍ଦର ଦେଖାଯିବ। ଆତ୍ମା ନା ଜନ୍ମ ନେଇଥାଏ, ନା ହିଁ ତାର ମୃତ୍ୟୁ ଥାଏ, ନା ତାକୁ କେହି ଜାଳିପାରିବେ, ନା ହିଁ ତାହା ଜଳରେ ଓଦା କରାଯାଇପାରେ। ଆତ୍ମା ଅମର ହୋଇଥାଏ, ଅବିନାଶୀ ହୋଇଥାଏ। ଯଦି କେହି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭଲ ସେ ନୁହେଁ ଆପଣ ଯାହାକୁ ଦେଖୁଛ। ଭଲ ଆପଣଙ୍କ ଦୃଷ୍ଟିକୋଣ ହୋଇଥାଏ, ଯାହା ଭଲ ଦୃଷ୍ଟିରେ ଦେଖିବାର କଳା ରଖିଛି। ମଣିଷ ଜୀବନରେ ଭୁଲ କରିସାରି ଏତେଟା ଦୁଃଖୀ ହୋଇନଥାଏ, ଯେତିକି ସେହି ଭୁଲକୁ ଭାବି ଭାବି ହୋଇଥାଏ। ଜୀବନ ବଦଳିବାରେ କେବେ ସମୟ ଲାଗିନଥାଏ ଏବଂ ବେଳେବେଳେ ସମୟ ବଦଳିବାକୁ ପୂରା ଜୀବନ ଲାଗିଯାଏ। ଯେଉଁ ବ୍ୟକ୍ତି ନିଜ କର୍ମଠାରୁ ବିମୁଖ ହୋଇଯାଆନ୍ତି, ଭଗବାନ ମଧ୍ୟ ତାଙ୍କଠାରୁ ବିମୁଖ ହୋଇଯାଆନ୍ତି। ଭଲ କାର୍ଯ୍ୟ କରିବା ଜାରି ରଖିଥାନ୍ତୁ, ତେଣିକି କେହି ଆପଣଙ୍କର ପ୍ରଶଂସା କରନ୍ତୁ କି ନିନ୍ଦା, ଆପଣ ଅଣଦେଖା କରନ୍ତୁ। ସାରା ଦୁନିଆ ଶୋଇଥାଏ, ତଥାପି ସୂର୍ଯ୍ୟ ଉଦୟ ହେବାରେ ହେଳା କରନ୍ତି ନାହିଁ। କିଛି ଲୋକ କେବଳ ଦେଖାଇ ହେବା ପାଇଁ ନିଜକୁ ଭଲ ଦେଖାଇଥାନ୍ତି। ସେମାନେ ଭୁଲିଯାଆନ୍ତି କି ପରମାତ୍ମା ସମସ୍ତଙ୍କୁ ଭିତରୁ ଏବଂ ବାହାରୁ ଉଭୟ ପାର୍ଶ୍ୱରୁ ଜାଣିଛନ୍ତି। ଅଧିକ ଚିନ୍ତା କରୁଥିବା ଲୋକ ଏହି ପାଞ୍ଚଟି କଥା ମାନନ୍ତୁ, ଖୁସିରେ ରହିବେ। ପ୍ରଥମ, ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ଦ୍ୱିତୀୟ, ଅତୀତର ଦୁଃଖଦ ଘଟଣାକୁ ଭୁଲି ଯାଆନ୍ତୁ। ତୃତୀୟ, ନିଜକୁ ପାରୁ ପର୍ଯ୍ୟନ୍ତ ବ୍ୟସ୍ତ ରଖନ୍ତୁ। ଚତୁର୍ଥ, ଭବିଷ୍ୟତ ପାଇଁ ଚେଷ୍ଟା କରନ୍ତୁ, ଚିନ୍ତା ନୁହେଁ। ପଞ୍ଚମ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ପଞ୍ଚମ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ସ୍ୱାର୍ଥର ଚିନ୍ତା ଏବଂ ଭୟର ରୋଗ, ଏହି ଦୁଇଟି ଯାକ ଆପଣଙ୍କ ଆତ୍ମୀୟ ଶକ୍ତିକୁ ଛିନ୍ନ ଛିନ୍ନ କରିଦେଇପାରେ। କେବଳ ଧନ ଉପାର୍ଜନକୁ ରୋଜଗାର କୁହାଯାଏନି। ଅଭିଜ୍ଞତା, ସମ୍ପର୍କ, ପ୍ରେମ, ସମ୍ମାନ ଏବଂ ଶିକ୍ଷା, ଏ ସମସ୍ତ ମଧ୍ୟ ଜୀବନରେ ରୋଜଗାର କରିବା ଉଚିତ, ଯାହା ଜୀବନ ଥିବା ବେଳେ ଏବଂ ମୃତ୍ୟୁ ପରେ ମଧ୍ୟ କାମରେ ଆସିବ। ଯିଏ ଇଚ୍ଛାକୁ ତ୍ୟାଗ କରିଥାଏ, ମୁଁ ଏବଂ ମୋର ଏହି ଭାବନାରୁ ନିଜକୁ ମୁକ୍ତ କରିଦେଇଥାଏ, ତାଙ୍କୁ ଶାନ୍ତି ପ୍ରାପ୍ତ ହୋଇଥାଏ। ତୋର ମୋର, ଛୋଟ ବଡ଼, ନିଜର ପର, ଏହି ଭାବନାକୁ ଦୂରେଇ ଦିଅ, ତାପରେ ଦେଖିବ ସମସ୍ତେ ଆପଣଙ୍କର, ଆପଣ ସଭିଙ୍କର। ଗୁରୁ ସିଏ ଶ୍ରେଷ୍ଠ ହୋଇଥାନ୍ତି, ଯାହାଙ୍କ ପ୍ରେରଣାରେ କାହାର ଭବିଷ୍ୟତ ବଦଳିଯାଏ ଏବଂ ମିତ୍ର ସିଏ ଶ୍ରେଷ୍ଠ ହୋଇଥାନ୍ତି, ଯାହାର ସଙ୍ଗତରେ ମିତ୍ରର ଚରିତ୍ର ବଦଳିଯାଏ। ଯିଏ କୌଣସି ଗୋଟିଏ କାମରେ ସ୍ଥିର ହୋଇ ରହିପାରନ୍ତି ନାହିଁ, ସିଏ କେବେ ହେଲେ କୌଣସି ଲକ୍ଷ୍ୟ ହାସଲ କରିପାରନ୍ତି ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତି କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।